Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାମୀଣ ରୋଜଗାର ସେବକରେ ବହୁତ ବଡ଼ ନିଯୁକ୍ତି ଆପଣଙ୍କର ଆସିଛି। ଜିଆର୍ଏସ୍ ପଦବୀ, ଆପଣଙ୍କର ଯେଉଁ ପଞ୍ଚାୟତ ଲେଭେଲରେ ଯେଉଁ ବାହାରେ ଜିଆର୍ଏସ୍ ପଦବୀ, ତାର ନିଯୁକ୍ତି ଆସିଯାଇଛି। କ୍ୱାଲିଫିକେସନ୍ ବିଷୟରେ ଯଦି କହିବା, ଆପଣଙ୍କର ଯଦି +2 ପାସ୍ କରିଥିବେ ମିନିମମ୍, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ସାଲାରୀ ଆପଣଙ୍କର ରହୁଛି 7000 ପର୍ ମନ୍ଥ ରହୁଛି। ଆପଣଙ୍କର ଯେଉଁ ଫର୍ମ ଏଇଟା ପକାଇବେ, ଆପଣଙ୍କର କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନୋ ଫି ଫର୍ ଅଲ୍। ଆପଣ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ କଲାବେଳେ ଆପଣଙ୍କର କୌଣସି ଫି ବି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ନିଜ ନିଜ ଗ୍ରାମରେ ଆପଣଙ୍କର ନିଯୁକ୍ତି ପାଇବେ। ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଆର ଫୁଲ୍ ନୋଟିଫିକେସନ୍ଟି ଆମେ ଦେଖିବା। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଜବ୍ ବାହାରୁଛି, ତାର ଫୁଲ୍ ନୋଟିଫିକେସନ୍ ଆପଣ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି କ'ଣ ରହିଛି, ଆପଣଙ୍କର ବୟସ ସୀମା କେତେ ରହିଛି, ଆପଣଙ୍କର ଲାଷ୍ଟ ଡେଟ୍ କେବେ କେବେ ଅଛି, ଆପଣଙ୍କର ସିଲେକ୍ସନ୍ ହେବ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି ଆଉ ତାର ଜବ୍ ଲୋକେସନ୍ କେଉଁଠି ରହିବ, ତାର ଫୁଲ୍ ନୋଟିଫିକେସନ୍ ଆସନ୍ତୁ ଦେଖିବା। ଅର୍ଗାନାଇଜେସନ୍ ନେମ୍ ଯଦି କହିବା, District Rural Development Agency, DRDA, Government of Odisha ଆପଣଙ୍କର ରହିବ। DRDA, Government of Odisha. Who can apply ନା both male and female can apply. Post name ଆପଣଙ୍କର ରହିବ ଗ୍ରାମ ରୋଜଗାର ସେବକ। ପୋଷ୍ଟ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆପଣଙ୍କର 32ଟି ଭ୍ୟାକେନ୍ସି ରହୁଛି। ଆପ୍ଲିକେସନ୍ ଫି ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପ୍ଲାଏର ଷ୍ଟାର୍ଟ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି ଆପଣଙ୍କର 12 ନଭେମ୍ବର 2021 ଆପଣଙ୍କର ଆପ୍ଲାଏ ଡେଟ୍। ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 11 ଡିସେମ୍ବର 2021। 11 ଡିସେମ୍ବର 2021 ରହୁଛି ତାର ଲାଷ୍ଟ ଡେଟ୍। ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି 12 ନଭେମ୍ବର 2021। ଏଜ୍ ଲିମିଟ୍ ଆପଣଙ୍କର ଯଦି କହିବା, 1/11/2021 ସୁଦ୍ଧା ଆପଣ ମିନିମମ୍ 18 ବର୍ଷ ହୋଇଥିବା ଦରକାର। 1/11/2021 ସୁଦ୍ଧା ଆପଣଙ୍କୁ ମିନିମମ୍ 18 ବର୍ଷ, ମାକ୍ସିମମ୍ ଆପଣଙ୍କୁ 40 ବର୍ଷ ହୋଇଥିବା ଦରକାର। ଏଇ ଯେଉଁ ଆପ୍ଲାଏ ଆପଣ କରିବେ, ଆପ୍ଲାଏ ମୋଡ଼୍ ଆପଣଙ୍କର ଅଫଲାଇନ୍ରେ ରହିବ। ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ଆପଣ ଏଟାକୁ ଆପ୍ଲାଏ କରିବେ। ଆପଣ ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟର ପୋଷ୍ଟ ହେଉ, ଆପଣ କରିକି ତାକୁ ପଠାଇବେ। ଏଇଟା ଆପଣଙ୍କର ଅଫଲାଇନ୍ରେ ଆପ୍ଲାଏ ରହିବ। ତାର ଆଡ୍ରେସ୍ ମୁଁ କହିଦେବି। ଆପଣ ସେଇ ଆଡ୍ରେସ୍ରେ ଆପଣଙ୍କର ଯେଉଁ ଫର୍ମ ଯାହା ଅଛି ଆଉ ଆପଣଙ୍କର ଡକୁମେଣ୍ଟ, ଆପଣଙ୍କର କ୍ୱାଲିଫିକେସନ୍ ଯାହା ଡକୁମେଣ୍ଟ ଆଉ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତାକୁ ପୋଷ୍ଟାଲ ମାଧ୍ୟମରେ ପଠାଇବେ। ତା ଆଡ୍ରେସ୍ ମୁଁ କହିଦେବି ଆପଣଙ୍କୁ। ଭ୍ୟାକେନ୍ସି ଆପଣଙ୍କର ଯେଉଁ ବାହାରିଛି, ଆପଣଙ୍କର 32ଟି ଭ୍ୟାକେନ୍ସି ବାହାରିଛି। ୟୁଆର୍ ଆପଣଙ୍କର ରହୁଛି 2ଟା, ଓମ୍ୟାନ୍ର ରହୁଛି 2ଟା ଆଙ୍କ ପୋଷ୍ଟ ରହୁଛି। ଏସ୍ଟିର ଆପଣଙ୍କର ରହୁଛି 28ଟି ପୋଷ୍ଟ ରହୁଛି। ଏସ୍ଟିର ଯେଉଁ 28ଟି ପୋଷ୍ଟ ରହୁଛି, ଆପଣଙ୍କର ଓମ୍ୟାନ୍ ରହୁଛି 13ଟା ପୋଷ୍ଟ। ଏସ୍ସିର ଆପଣଙ୍କର ରହୁଛି 2ଟା ପୋଷ୍ଟ, ସେ 2ଟା ପୋଷ୍ଟ ଆପଣଙ୍କର ଓମ୍ୟାନ୍ଙ୍କର। ଟୋଟାଲି ଆପଣଙ୍କର 32ଟି ଭ୍ୟାକେନ୍ସି ବାହାରିଛି। ସେ 32ଟିରୁ ଆପଣଙ୍କର 17ଟି ରହୁଛି, ଝିଅ ପିଲାମାନଙ୍କ ପାଇଁ ରହୁଛି ଆପଣଙ୍କର 17ଟି। ଏଲିଜିବିଲିଟି ଆପଣଙ୍କର ମୁଁ କହି ରଖିଥିଲି, ଏଲିଜିବିଲିଟି ଆପଣଙ୍କର ମିନିମମ୍ ରହୁଛି ଆପଣଙ୍କର 18 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 40 ବର୍ଷ। 1/11/2021 ସୁଦ୍ଧା ଆପଣଙ୍କୁ 40 ବର୍ଷ ହୋଇଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବା, ଆପଣଙ୍କର 10+2 ଆପଣ ପାସ୍ କରିଥିବା ଦରକାର। +2 ୱିଥ୍ ଆପଣଙ୍କର ଓ ଲେବୁଲ୍ ସାର୍ଟିଫିକେଟ୍, ଆପଣଙ୍କର ଓ ଲେବୁଲ୍ ଯେଉଁ କୋର୍ସ ଅଛି, ଆପଣଙ୍କର କମ୍ପ୍ୟୁଟର କୋର୍ସ, ଓ ଲେବୁଲ୍ କୋର୍ସ ଆପଣ କରିଥିବା ଦରକାର। ତା ସହିତ ଆପଣ +2 ପାସ୍ କରିଥିବା ଦରକାର। ଆପଣଙ୍କର ଯଦି PGDCA course ହେଉ ବା ଆପଣଙ୍କର BCA, MCA ବା MSc ଆପଣଙ୍କର ଯଦି ଅଛି, ତାକୁ ଆପଣ ଫର୍ମରେ ଫିଲ୍ଅପ୍ କରିବେ। ଡୋମିସାଇଲ୍ ଯଦି କହିବା ଆପଣ, ଏଇଟା ଯେହେତୁ ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ଆପଣ ଜବ୍ର ଲୋକେସନ୍ ରହିବ କୋରାପୁଟ ଡିଷ୍ଟ୍ରିକ୍ଟରେ, ଏଇଟା କେବଳ ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ପିଲା ହିଁ ପକାଇ ପାରିବେ, ଆଉ କୌଣସି ଡିଷ୍ଟ୍ରିକ୍ଟ ପିଲା ଏଇଟା ପକାଇ ପାରିବେନି। ଯେହେତୁ ଜିଆର୍ଏସ୍ ଆପଣଙ୍କର ଯେଉଁ ବାହାରୁଛି, ଆପଣ ଯେଉଁ ଗ୍ରାମୀଣ ଡାକ ସେବକ ଯେତିକ ବି ପୋଷ୍ଟ ବାହାରୁଛି, ସବୁ କେବଳ ସେଇ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆପ୍ଲାଏ କରିବେ। ଏଇଟା ଯେହେତୁ ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟର ଏଇଟା ବାହାରିଛି, କୋରାପୁଟ ଡିଷ୍ଟ୍ରିକ୍ଟ ପିଲା ହିଁ ଆପ୍ଲାଏ କରିପାରିବେ। କ୍ରାଇଟେରିଆ ଆପଣଙ୍କର ସିଲେକ୍ସନ୍ କ'ଣ ହେବ? ଆପଣଙ୍କର ଯେଉଁ +2 ମାର୍କକୁ ଆଧାର କରିକି ଯାହାର ମାର୍କ ଅଧିକ ଅଛି, ସେଇମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ଆପଣ ଯେଉଁ +2 କ୍ୟାରିୟର ମାର୍କ, ଯେଉଁ ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି ଆପଣ ଯେଉଁ ସିଲେକ୍ସନ୍ କରାଯିବ, ଆପଣଙ୍କର ଯେଉଁ ଫୋର୍ଥ ଅପସନାଲ୍ ରହୁଛି, ଫୋର୍ଥ ଅପସନାଲ୍ କୋର୍ସଟାକୁ ଆପଣଙ୍କୁ ଇନକ୍ଲୁଡ଼ କରାଯିବ ନାହିଁ। ଫୋର୍ଥ ଅପସନାଲ୍କୁ ଛାଡ଼ି ଦେଇକି ଆପଣଙ୍କର ପରସେଣ୍ଟେଜ୍ ସେମାନେ କ'ଣ କରିବେ, କାଲକୁଲେସନ୍ କରିବେ। ଯାହାର ପରସେଣ୍ଟେଜ୍ ଫୋର୍ଥ ଅପସନାଲ୍ ଛାଡ଼ିକି ଅଧିକ ରହିବ, ସେଇମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ କିଛି ପଡ଼ିବ ନାହିଁ। ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯଦି କହିବା, ଆପଣଙ୍କର GRS will engagement contractual, ଗୋଟିଏ ବର୍ଷ ପାଇଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ରହିବ। ଆପଣ ଯେଉଁ ଫର୍ମ ଆପ୍ଲାଏ କରିବେ, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 11/12/2021। 11/12 ରହୁଛି 2021 ରହୁଛି ତା'ର ଲାଷ୍ଟ ଡେଟ୍। 11/12/2021 ସୁଦ୍ଧା ଆପଣଙ୍କର 5:30 ତା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ରହୁଛି 11/12/2021 5:30।
ଯଦି ଅଧିକ ଜାଣିବା ନେଇକି ଚାହୁଁଛନ୍ତି, ତାହେଲେ double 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 dot ଏ ଯେଉଁ ୱେବସାଇଟ୍ ଆପଣଙ୍କର ଅଛି www.koraput.nic.inରେ ଆପଣ ଗୁଗୁଲରେ ସର୍ଚ୍ଚ କରିକି ଆପଣ ଅଧିକ ଇନଫର୍ମେସନ୍ ପାଇପାରିବେ। ଆପ୍ଲାଏ ଆପଣଙ୍କର କେମିତି କରିବେ ନା, ଆପଣଙ୍କର ଏଇ ଯେଉଁ ୱେବସାଇଟ୍ ଦିଆହେଉଛି www.koraput.nic.inରେ, ଆପଣ ଏହାକୁ ସର୍ଚ୍ଚ କରିକି ଏଠି ଆପଣଙ୍କର ଗୋଟେ ଫର୍ମ ଆସିବ। ଏଇ ଯେଉଁ ଫର୍ମ ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଫର୍ମ ରହୁଛି, ଇଏ ରହୁଛି ଆପଣଙ୍କର ଫର୍ମ ରହୁଛି, ଆବେଦନ ପତ୍ର ଆପଣଙ୍କ ଫର୍ମ ରହୁଛି। ଆବେଦନ କରୁଥିବା ଜିଲ୍ଲାର ନାମ ଏଠି ଆପଣ ଲେଖିବେ। ଏଠି ଆପଣଙ୍କର ଗୋଟେ ଫଟୋ ମାରିବେ, ପ୍ରାର୍ଥୀଙ୍କ ନାମ ଲେଖିବେ, ପିତା ଓ ସ୍ୱାମୀଙ୍କ ନାମ, ଏଠି ଯାହା ବି ଆପଣଙ୍କର ଦେଇଛି ଡିଟେଲ୍ସ ତାକୁ ଭଲସେ ପଢ଼ିକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ବାଦ ଏଠି ଆପଣଙ୍କର ମେଟ୍ରିକ୍, ଯୁକ୍ତ 2, ଅନ୍ୟାନ୍ୟ ଆଉ କମ୍ପ୍ୟୁଟର ଦକ୍ଷତା ଏଠି ତାକୁ ଫିଲ୍ଅପ୍ କରିବେ। ଏଠି ସବୁ ଫିଲ୍ଅପ୍ କରିବା ପାଇଁ ଜିଲ୍ଲାର ସ୍ଥାୟୀ ବାସିନ୍ଦା କି ନାହିଁ ଏଠି ଫିଲ୍ଅପ୍ କରିବେ। ଆପଣ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହଁ କି ନାହିଁ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣଙ୍କର ସିଗ୍ନେଚର୍ ମାରିବେ। ସିଗ୍ନେଚର୍ ମାରିସାରିଲା ବାଦ ଏଠି ସ୍ଥାନ ପକାଇବେ, ଆପଣଙ୍କର ତାରିଖ ପକାଇବେ। ପକାଇକି ଆପଣଙ୍କର ଇଏ ଯେଉଁ ରହୁଛି, ଆପଣଙ୍କର ଯେଉଁ ଆଡ୍ରେସ୍ ରହୁଛି, ଏ ଯେଉଁ ଆପଣଙ୍କର ଆଡ୍ରେସ୍ ରହୁଛି ଦେଖନ୍ତୁ, Project Director DRDA Koraput, at post Koraput, district Koraput, pin number 764020ରେ ଏଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଆଉ ଥରେ ଆଡ୍ରେସ୍ଟି କହି ରଖୁଛି, Project Director DRDA Koraput, at post Koraput, district Koraput, pin number ଆପଣ ଭଲସେ ମନେ ରଖନ୍ତୁ 764020। ଯେତେବେଳେ ଆପଣ ପଠାଇବେ, ଆପଣଙ୍କର 2ଟା ପାସପୋର୍ଟ ସାଇଜ୍ ଦେବେ, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍ ତାକୁ ବି ଦେବେ। ଆପଣଙ୍କର ଯାହା ବି ଡକୁମେଣ୍ଟ ଦେବେ ତାକୁ ଫୁଲି ସିଗ୍ନେଚର୍ ମାରିକି ଦେବେ। ଆପଣଙ୍କର ଯାହା ବି ଡକୁମେଣ୍ଟ କ'ଣ କ'ଣ ଦେବେ ମୁଁ ଆପଣଙ୍କୁ କହି ରଖୁଛି। ଡକୁମେଣ୍ଟ ଆପଣଙ୍କର ଦେଖନ୍ତୁ, ଏଠି ଯେଉଁ ଚେକଲିଷ୍ଟ, ଆପଣ ଡକୁମେଣ୍ଟ ଯେତେବେଳେ ପୋଷ୍ଟାଲ ମାଧ୍ୟମରେ ପଠାଇବେ, ଆପଣଙ୍କ ଡକୁମେଣ୍ଟ ଦରକାର। Signature of the candidate on the application form, application ଫର୍ମରେ ଆପଣ ସିଗ୍ନେଚର୍ ମାରିବେ ଫାଷ୍ଟ। ସେକେଣ୍ଡ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ କପି HSC, ଆପଣଙ୍କର ମାଟ୍ରିକୁଲେସନ୍ ଆପଣଙ୍କର ଏଜ୍କୁ ଆପଣଙ୍କର କାଲକୁଲେଟ୍ କରାହେବ, କାରଣ ମାଟ୍ରିକୁଲେସନ୍ରେ ଆପଣଙ୍କର ବୟସ ସୀମା ରହୁଛି, ତାକୁ ଆପଣଙ୍କର ଏଜ୍ କାଲକୁଲେସନ୍ କରାଯିବ। ଆପଣଙ୍କର HSCର ମାର୍କସିଟ୍ ୱିଥ୍ ଆପଣଙ୍କର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍, ତାକୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ। ସେଲ୍ଫ ଆଟେଷ୍ଟେଡ୍ ଆପଣଙ୍କର +2 ସାର୍ଟିଫିକେଟ୍ ଆଉ +2 ମାର୍କସିଟ୍ ଉପରେ ସେଲ୍ଫ ଆଟେଷ୍ଟେଡ୍ କରିବେ। Self attested copy with valid residential certificate, residential ସାର୍ଟିଫିକେଟ୍ରେ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ। ଆପଣଙ୍କର ଓ ଲେଭେଲ୍ ସାର୍ଟିଫିକେଟ୍ ଯେଉଁ ଅଛି ତା ଉପରେ ଆପଣଙ୍କ ସେଲ୍ଫ ଆଟେଷ୍ଟେଡ୍ କରିବେ। ଯଦି ଆପଣଙ୍କର ସେଲ୍ଫ ସାର୍ଟିଫିକେଟ୍ ଯଦି +3 ଅଛି, +3 କି ସାର୍ଟିଫିକେଟ୍ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିଦେବେ। ଆଉ ଯଦି PGDCA certificate ଅଛି ତାକୁ ବି ଆପଣ ଦେବେ। ୱାନ୍ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଗୋଟିଏ ଏନଭଲପ୍ ଆପଣ ଦେବେ। Two recent self passport size photograph, ଦୁଇଟା ଆପଣଙ୍କୁ ଫଟୋ ଦେବାକୁ ପଡ଼ିବ, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ। Copy of valid caste certificate, ଆପଣ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଦେବେ ସେଇଟା ଭାଲିଡ଼ ଥିବା ଦରକାର। ଯଦି ଇନଭାଲିଡ଼ ଥିବ ତାହେଲେ ଆପଣଙ୍କ ଫର୍ମକୁ ସେମାନେ ରିଜେକ୍ଟ କରିଦେବେ। Self attested copy of valid employment exchange registration card, ଆପଣ ଯେଉଁ ସାର୍ଟିଫିକେଟ୍, ଯେଉଁ ଆପଣଙ୍କର ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଯେଉଁ ଅଛି, ଦଶମ ଆପଣଙ୍କର ଯେଉଁ +2 ସାର୍ଟିଫିକେଟ୍ ଅଛି, ସେଇଟା ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଯଦି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଆପଣ କରିନାହାନ୍ତି, ଶୀଘ୍ର କରିଦିଅନ୍ତୁ, କାରଣ ଲାଷ୍ଟ ଡେଟ୍ ଆପଣଙ୍କର ଅଛି 11/12/2021, ବହୁତ ଦିନ ହାତରେ ଅଛି। ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, କେବଳ କୋରାପୁଟ ପିଲାଙ୍କ ପାଇଁ ମୁଁ କହି ରଖୁଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଆପଣ ଯେଉଁଠି ହୁଏ ସାର୍ଟିଫିକେଟ୍, ସେଠି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିକି ଏ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଇଏ ରହୁଛି ଫର୍ମ ରହୁଛି। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, କେବଳ କୋରାପୁଟ ପିଲାଙ୍କ ପାଇଁ କଥା କହୁଛି, ସେମାନେ 11/12/2021 ତା ପୂର୍ବରୁ ଆବେଦନ କରନ୍ତୁ। Thank you.